ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବଢୁଛି ସମର୍ଥନ। ବିଏସ୍ପି ସୁପ୍ରିମୋ ମାୟାବତୀ ନିଜ ଆଡୁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ ଘୋଷଣା କରିଛନ୍ତି। ତେବେ ଆଦିବାସୀ ସମାଜ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ସେ କହିଛନ୍ତି ଏବଂ ଏହା ବିଜେପି କିମ୍ବା ଏନ୍ଡିଏକୁ ସମର୍ଥନ ନୁହେଁ, ୟୁପିଏକୁ ବିରୋଧ ମଧ୍ୟ ନୁହେଁ। ଦେଶର ରାଷ୍ଟ୍ରପତି ଭାବେ ଜଣେ ଦକ୍ଷ ଓ ଯୋଗ୍ୟ ଆଦିବାସୀ ମହିଳାଙ୍କୁ ନିର୍ବାଚିତ କରିବା ପାଇଁ ସମର୍ଥନ ବୋଲି କହିଛନ୍ତି ମାୟାବତୀ। ଏହା ପୂର୍ବରୁ ଦ୍ରୌପଦୀ ମୁର୍ମୁ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରି ସମର୍ଥନ ଲୋଡ଼ିଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଓ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଫୋନ୍ ଯୋଗେ କଥା ହୋଇ ସମର୍ଥନ ଲୋଡ଼ିଛନ୍ତି। ତୃଣମୂଳ କଂଗ୍ରେସ ସୁପ୍ରିମୋ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
पार्टी ने आदिवासी समाज को अपनी मूवमेंट का खास हिस्सा मानते हुए द्रौपदी मुर्मू को राष्ट्रपति पद के लिए अपना समर्थन देने का फैसला लिया है और हमने ये अति महत्वपूर्ण फैसला बीजेपी व इनके एनडीए के पक्ष में नहीं और ना ही इनके विपक्ष यूपीए के विरोध में कोई सोच कर लिया है, बल्कि अपनी पार्टी व मूवमेंट को विशेष ध्यान में रखकर ही एक आदिवासी समाज की योग्य व कर्मठ महिला को देश का राष्ट्रपति बनाने के लिए ये खास फैसला लिया है।